ଜୟପୁର ରଜାନଗର ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତ ବିକାଶ ପାତ୍ରକୁ କୋର୍ଟ ଚାଲାଣ କରାଯାଇଛି। ତାକୁ 2 ଦିନିଆ ରିମାଣ୍ଡରେ ନେବ ପୋଲିସ। ରିମାଣ୍ଡ ସମୟରେ ତାଠାରୁ ଅଧିକ କିଛି ତଥ୍ୟ ହାସଲ କରାଯିବ। ମଦ କାରବାରକୁ ନେଇ ଗୁଳିକାଣ୍ଡ ଘଟିଥିବା ସୂଚନା ଦେଇଛି ପୋଲିସ। ବିକାଶକୁ ପଶ୍ଚିମବଙ୍ଗର ହତ୍ୟାରାରୁ ଗିରଫ କରାଯାଇଥିଲା। ଗତ ସେପ୍ଟେମ୍ବର 25ରେ ବିକାଶ ଓ ତାର ସହଯୋଗୀମାନେ ଗଡ଼ିଆଧୋବା ସାହିର ସନ୍ତୋଷ ନାୟକ ଓ ତାଙ୍କ ବାପା ନରେନ୍ଦ୍ର ନାୟକଙ୍କ ଉପରକୁ ଗୁଳି ଚଳାଇଥିଲେ। ଏଥିରେ ଉଭୟ ବାପା ପୁଅ ଆହତ ହୋଇଥିଲେ। ଏହି ଘଟଣାରେ ପୋଲିସ ପୂର୍ବରୁ 6 ଜଣଙ୍କୁ ଗିରଫ କରିସାରିଛି। ବିକାଶ ଫେସବୁକ୍ରେ ଲାଇଭ୍ କରି ପୋଲିସକୁ ଚ୍ୟାଲେଞ୍ଜ ଦେଉଥିଲା। ଅତି ଚତୁରତାର ସହିତ ଗୋଟିଏ ପରେ ଗୋଟିଏ ସ୍ଥାନ ବଦଳାଉଥିବାରୁ ତାକୁ କାବୁ କରିବା ପୋଲିସ ପକ୍ଷେ ସମ୍ଭବ ହେଉନଥିଲା। ଏହି ଘଟଣାକୁ ନେଇ ଜୟପୁର ରାଜନୀତି ବି ବେଶ୍ ସରଗରମ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜୟପୁରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ଆମେ କହିପାରିବା ଯେ ଜୟପୁରର ପୋଲିସ ପାଇଁ ସବୁ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଗୋଟେ ଆଶ୍ୱସ୍ତି ଆଣିଦେଇଛି। କାହିଁକିନା ବିକାଶ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହିତ ଯେହେତୁ ସାଙ୍ଗେ ସମ୍ପୃକ୍ତ ଥିଲେ, ସେଟା ଯେହେତୁ ଯୁବନେତା ଥିଲେ, ଆକୁ ନେଇକରି ଜୟପୁର ରାଜନୀତି ମଧ୍ୟ ବେଶ ସରଗରମ ହୋଇଥିଲା। ଗତ ମାସ ସେପ୍ଟେମ୍ବର 25 ତାରିଖ ଭାବରେ ଯେପରି ଭାବରେ ଅତର୍କିତ ଆକ୍ରମଣ କରିଥିଲେ ବିକାଶ ଏବଂ ତାଙ୍କର ସହଯୋଗୀମାନେ, ବାପା ପୁଅ ଯେଉଁମାନେ ରହିଥିଲେ ସନ୍ତୋଷ ନାୟକ ଏବଂ ରହିଥିଲେ ନରେନ୍ଦ୍ର ନାୟକ, ତାଙ୍କୁ ଯେହେତୁ ଆକ୍ରମଣ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 8 ଜଣଙ୍କୁ ଏଠାରେ ଅଭିଯୁକ୍ତ କରାଯାଇଥିଲା। ଘଟଣାରେ 6 ଜଣଙ୍କୁ ପୋଲିସ ପୂର୍ବରୁ ଗିରଫ କରିଥିବା ବେଳେ ବିକାଶକୁ ଯେହେତୁ ଗିରଫ କରିପାରିନଥିଲା, ତେଣୁ ପୋଲିସକୁ ମଧ୍ୟ ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଥିଲା। ଗତକାଲି ପଶ୍ଚିମବଙ୍ଗରୁ ବିକାଶକୁ ପୋଲିସ ଗିରଫ କରିବା ପରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜୟପୁର ଯିଏ ରହିଛନ୍ତି ଟାଉନ ଥାନା ଅଧିକାରୀ ଘଟଣା ନେଇକରି ସବିଶେଷ ତଥ୍ୟ ଦେଇଥିଲେ ଗଣମାଧ୍ୟମକୁ। ସିଧାସଳଖ ଯାହାକି ତଥ୍ୟ ଆସୁଛି ଯେ ପୂର୍ବ ଶତ୍ରୁତା, ବିଶେଷ କରି ମଦ ବେପାରକୁ ନେଇକରି ହିଁ ଏ ଘଟଣା ଘଟିଥିଲା। ଯେହେତୁ ବିକାଶକୁ ଗିରଫ କରାଯାଇଛି, ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ମଧ୍ୟ ଚାଲାଣ କରାଯିବ, ଏପରି ସୂଚନା ମଧ୍ୟ ପୋଲିସ ଦେଇଛି। ଟିକେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରିୟଙ୍କା, ଆମ ସହିତ ଅଛନ୍ତି ଟାଉନ ଥାନା ଅଧିକାରୀ ଯିଏ ଅଛନ୍ତି ବାଲେଶ୍ୱର ଗୀତି, ସିଧାସଳଖ ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କେତେବେଳେ ବିକାଶକୁ କୋର୍ଟ ଚାଲାଣ କରାଯିବ, କାହିଁକିନା ଆପଣ ତ ଗିରଫ କରିସାରିଲେଣି?
ଏବେ ତାକୁ ମେଡ଼ିକାଲ ଆମର ଏଠି ଜୟପୁର ହେଡ଼କ୍ୱାର୍ଟର ମେଡ଼ିକାଲକୁ ତାକୁ ପଠାହେଇଛି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ। ତାପରେ ସେଠୁ ଆସିଲା ପରେ ଆମେ ତାକୁ କୋର୍ଟ ଚାଲାଣ କରିବୁ।
ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ କୋର୍ଟ ଚାଲାଣ କରିବା ପରେ ଆପଣ ତାକୁ ଦୁଇ ଦିନ ରିମାଣ୍ଡରେ ଆଣି ବୋଲି କହୁଥିଲେ, ରିମାଣ୍ଡରେ ଆଣିବାର ଆବଶ୍ୟକତା କ'ଣ ପଡ଼ୁଛି? ତାଠୁ ଆପଣ ତଥ୍ୟ ଅଧିକା ପାଇଲେନି ନା ରିକଭରି କିଛି କରିପାରିଲେନି ୱିପନ୍?
ବର୍ତ୍ତମାନ ସୁଦ୍ଧା ତାଠୁ ଯେଉଁ ୱିପନ୍ ଅଫ୍ ଅଫେନ୍ସ ଯେଉଁଟା ପିସ୍ତଲଟା ତାକୁ ରିକଭରି ଦେଇନି। ସେ ଯେହେତୁ ସେ ଫ୍ଲକ୍ଚୁଏସନ୍ ଟ୍ରିଟମେଣ୍ଟ ଦେଉଛି, ତ ସେଇଟା ତାକୁ ପୁଣି ଭେରିଫାଏ କରିବା ପାଇଁ ହେଲେ ଆମକୁ 2 ଦିନ ତାକୁ ରିମାଣ୍ଡରେ, ପୁଲିସ ରିମାଣ୍ଡରେ ଆଣିକି ତାକୁ ଭେରିଫାଏ କରାହେବ। ଭେରିଫାଏ କରିକି ତାଠୁ ଯେଉଁ ୱିପନ୍ ଅଫେନ୍ସଟା ଆମେ ତାଠୁ ରିକଭରି କରିବୁ।
କେତେ ଚ୍ୟାଲେଞ୍ଜ ଥିଲା ସାର୍, କାହିଁକିନା ତାକୁ ଆପଣ ରାଜ୍ୟ ବାହାରକୁ ଆଣିଲେ, ସେ ଚକମା ଦେଇକରି ବାର ବାର ଜାଗା ପରିବର୍ତ୍ତନ କରୁଥିଲା। ଆପଣ ପାଇଁ କେତେ ଏଇଟା ମାନେ କଷ୍ଟସାଧ୍ୟ ଥିଲା, ଆଉ ଏଇ ସଫଳତା ନା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ଯେଉଁ ଫାୟାରିଂଟା ହେଇଥିଲା, ତେଣୁକରି ଆମ ପୋଲିସ ପାଇଁ ଗୋଟେ ଖୋଲା ଚ୍ୟାଲେଞ୍ଜ ହେଇଥିଲା। ଆଉ ୟା ପାଇଁ ଆମକୁ ବହୁତ କିଛି ସବୁ ମାଧ୍ୟମରୁ ଆମକୁ ଦସ୍ତ ହେବାକୁ ପଡ଼ିଥିଲା। ତେଣୁକରି ଆମେ ଆଜି ଯାହା ହଉ ତାକୁ ଆମେ ଗିରଫ କରିବା ପାଇଁ ଆଜି ସଫଳ ହେଲୁ। ତେଣୁକରି ଆମ ତରଫରୁ ଆମେ ଟିକେ ଆଜି ଆଶ୍ୱସ୍ତି ହେଲା, ଆମେ ଆଶ୍ୱସ୍ତି ଲାଭ କରୁଛୁ ଟିକେ।
ସାର୍, ଶେଷ ପ୍ରଶ୍ନ ରହିବ, କାହିଁକିନା ଏପରି ଯେହେତୁ ଘଟଣା ଥରେ ନୁହେଁ ବାର ବାର ଘଟୁଛି, ଜନବଳି ସ୍ଥାନ ଗୁଡ଼ିକରେ ମାଉଜ ଲଗେଇକିରି ଯୁବଗୋଷ୍ଠୀମାନେ ଆକ୍ରମଣ ମଧ୍ୟ କରୁଛନ୍ତି, ପୂର୍ବରୁ ମଧ୍ୟ ଘଟଣା ଅଛି, ଆକୁ ପୋଲିସ ରୋକିବା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ନେବ? ଆକୁ ଆମେ ରୋକିପାରିବେ ସତରେ?
ଆମେ ଚେଷ୍ଟା କରିବୁ। ଆମେ ୟା ପାଇଁ ଗୋଟେ ଏବେଠୁ ଗୋଟେ ସ୍ପେଶାଲ ସ୍କ୍ୱାଡ଼ଟେ ଗଠନ କରାହେବ। ତାପରେ ଆମେ ଯେ ଗତ 10 ବର୍ଷ ଭିତରେ ଯେତିକି କ୍ରିମିନାଲ ମାନଙ୍କର ଗୋଟେ ଲିଷ୍ଟ ଆଉଟ୍ କରାହେଇଛି, ତାକୁ ଆମେ ସବୁ ଚେକ୍ ଆଉଟ୍ କରିକି ଭେରିଫାଏ କରିକି ସେମାନଙ୍କୁ ଆମେ କେମିତି ଦମନ କରିବୁ ତା ଉପରେ ଏବେ ଗୋଟେ ନୂଆ ପ୍ରୋସିଜ୍ୟୁର ଗୋଟେ ଆମେ ଜୟପୁର ଟାଉନ୍ ପୋଲିସ ତରଫରୁ ଗୋଟେ ଆରମ୍ଭ କରାହେଇଛି ଏଇଟା।
ପ୍ରିୟଙ୍କା, ଶୁଣୁଥିଲେ ଯାହାକି ଆମେ କଥା ହେଉଥିଲୁ ଜୟପୁର ଟାଉନ ଥାନା ଅଧିକାରୀଙ୍କ ସହିତ, ତାଙ୍କର କହିବା କଥା ହେଉଛି ଯେହେତୁ ବିକାଶ ପାତ୍ରକୁ ଯଦିଓ ଗିରଫ କରାଯାଇଛି, ତାଠାରୁ ଏଇ ଯେଉଁ ଗୁଳିକାଣ୍ଡରେ ବ୍ୟବହାର କରାଯାଇଥିବା ଯେହେତୁ ରିଭଲଭରକୁ ଏବେ ପର୍ଯ୍ୟନ୍ତ ପୋଲିସ ଜବତ କରିପାରିନି ଏବଂ ଅଧିକା ପଚରାଉଚରା କରିବାର ଯେହେତୁ ଆବଶ୍ୟକତା ରହିଛି, ତାକୁ 2 ଦିନ ରିମାଣ୍ଡ ଅଣାଯିବ, ଆଉ କିଛି ସମୟ ପରେ ତାଙ୍କୁ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। କିନ୍ତୁ ଏଇ ଯେଉଁ ଘଟଣା କୋଉଠି ନା କୋଉଠି ଏହାକୁ ନେଇକରି ସହରବାସୀ ଯେଉଁ ଚିନ୍ତା ପ୍ରକାଶ କରୁଥିଲେ, ଚିନ୍ତା ପ୍ରକାଶ କରିବାର ଆବଶ୍ୟକତା ନାହିଁ ଏବଂ ବିକାଶକୁ ଧରିବା ପରେ ପୋଲିସ ଆଶ୍ୱସ୍ତି ଲାଭ କରିଥିବା କଥା କହୁଥିବା ବେଳେ ଏପରି ଅପରାଧୀକୁ ଆଗାମୀ ଦିନରେ ଦମନ କରିବା ପାଇଁ କଡ଼ା ପଦକ୍ଷେପ ନିଆଯିବ ବୋଲି ଯାହା ଟାଉନ ଥାନା ଅଧିକାରୀ ବର୍ତ୍ତମାନ ସ୍ପଷ୍ଟ ସୂଚନା ଦେଉଛନ୍ତି।
ନିହାତି ରୂପେ ପଦ୍ମନାଭ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ଏ ଘଟଣାରେ ବର୍ତ୍ତମାନ ବିକାଶକୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ ଆଉ କିଛି ସମୟ ପରେ, ଏବଂ ଏ ଘଟଣାରେ ପୁରା କେତେ ଜଣଙ୍କୁ ଗିରଫ କରିଛି ପୋଲିସ?
ପ୍ରିୟଙ୍କା।
ଦେଖନ୍ତୁ ପ୍ରିୟଙ୍କା, ଏଇ ଯେଉଁ ଘଟଣାରେ ମୋଟ 8 ଜଣଙ୍କୁ ଅଭିଯୁକ୍ତ କରାଯାଇଥିବା ବେଳେ 6 ଜଣଙ୍କୁ ପୂର୍ବରୁ ଗିରଫ କରାଯାଇ ସାରିଛି। ଆଉ ବିକାଶ ପାତ୍ରକୁ ଯିଏ ରହିଥିଲା ମୁଖ୍ୟ ଅଭିଯୁକ୍ତ, ତାକୁ ଗିରଫ କରାଯିବା ପରେ ବର୍ତ୍ତମାନ ଯେଉଁ ଗିରଫ ରହିଥିଲା ତା ସଂଖ୍ୟା ବର୍ତ୍ତମାନ 7ରେ ପହଞ୍ଚିଛି। ଆଉ ଜଣେ ହିଁ ଯିଏ ରହିଛନ୍ତି ଅଭିଯୁକ୍ତ, ତାଙ୍କୁ ପୋଲିସ ଧରିବା ପାଇଁ ବାକି ଅଛି। ଟିକେ ସଂଖ୍ୟା ଉପରେ ମଧ୍ୟ ସୂଚନା ନେଇଯାଏ। ସାର୍, 7 ଜଣଙ୍କୁ ଆପଣ ଗିରଫ କରିସାରିଲେଣି, ଆଉ ଜଣେ ଯେଉଁ ରହିଛି ତାକୁ କେବେ ସୁଦ୍ଧା ଗିରଫ କରିବେ, ତାର କିଛି ଖୋଜ ଖବର ଆପଣ ପାଉଛନ୍ତି ନା ନାହିଁ?
ତାର ଆମେ ଇନଫର୍ମେସନ୍ ପାଇସାରିଛୁ, ଆଉ 2 ଦିନ ଭିତରେ ଆମେ ତାକୁ ଆପ୍ରେହେଣ୍ଡ କରିଦେବୁ।
ପ୍ରିୟଙ୍କା, ଯାହାକି କହୁଥିଲେ ଟାଉନ ଥାନା ଅଧିକାରୀ, ଆପଣ ଶୁଣୁଥିଲେ ଯେ 7 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି, ଆଉ ଜଣେ ଯେଉଁ ରହିଯାଇଛି ଅଭିଯୁକ୍ତ ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।